Welcome to Odia Digital Learning. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହକର ଓଜନ ମାପକୁ ନେଇ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ଉଦାହରଣ ଦେଖି ଲେଖ। ଏଇ ଯେପରି 8023 ଗ୍ରାମ ସମାନ 8000 ଗ୍ରାମ ଯୋଗ 23 ଗ୍ରାମ, ମାନେ 8 କିଲୋଗ୍ରାମ 23 ଗ୍ରାମ ହେଲା। ଏହିପରି ଭାବରେ ଆମେ ଏହିସବୁ ଗ୍ରାମକୁ ଆମେ କିଲୋଗ୍ରାମରେ ଲେଖିବା। ଦେଖ ପିଲାଏ, 3550 ଗ୍ରାମ। ତାହେଲେ ପ୍ରଥମେ ଆମେ 3000 ଗ୍ରାମ ଲେଖିବା, ତାପରେ 550 ଗ୍ରାମ ଲେଖିବା। ଏଇ 3000 ଗ୍ରାମଟା 3 କିଲୋଗ୍ରାମ ହେଇଯିବ ଆଉ 550 ଗ୍ରାମ ଅଲଗା ରହିବ। 4305 ଗ୍ରାମ, ତାହେଲେ 4000କୁ ଆମେ ଅଲଗା ଲେଖିବା, ଯୋଗ 305 ଗ୍ରାମକୁ ଆମେ ଅଲଗା ଲେଖିବା। ଦୁଇଟା ମିଶିଗଲା ପରେ ସେଇ 4000ଟା 4 କିଲୋଗ୍ରାମ ହେଇଯିବ ଆଉ 305 ଗ୍ରାମ ରହିବ। 1008 ଗ୍ରାମ ସମାନ 1000 ଗ୍ରାମ ଯୋଗ 8 ଗ୍ରାମ ହେଲା। ତାହେଲେ 1 କିଲୋଗ୍ରାମ 8 ଗ୍ରାମ। ଗ୍ରାମଟା ସବୁବେଳେ 3 ଅଙ୍କ ବିଶିଷ୍ଟରେ ଆମେ ଲେଖିବା। 5980 ଗ୍ରାମ, ତାହେଲେ 5000 ଗ୍ରାମ ଯୋଗ 980 ଗ୍ରାମ ସମାନ 5 କିଲୋଗ୍ରାମ 980 ଗ୍ରାମ। 2555 ଗ୍ରାମ, ତାହେଲେ 2000 ଗ୍ରାମ ଯୋଗ 555 ଗ୍ରାମ ସମାନ 2 କିଲୋଗ୍ରାମ 555 ଗ୍ରାମ ହେଲା। ପିଲାଏ, ଏହି ଅଭ୍ୟାସ କାର୍ଯ୍ୟକୁ ତୁମେ ତୁମ ପାଠ ବହିରେ କରିବ। ତାପରେ ଆମେ 3 ନମ୍ବରକୁ ଦେଖିବା। 3 ନମ୍ବରରେ ଦେଖ, କ ସ୍ତମ୍ଭ ଓ ଖ ସ୍ତମ୍ଭରେ ଥିବା ସମାନ ଓଜନ ପରିମାଣକୁ ତୀର ଚିହ୍ନ ଦେଇ ଦେଖାଅ। ହେଲା ପିଲାଏ, ତାହେଲେ ଦେଖ, 2 କିଲୋଗ୍ରାମ 20 ଗ୍ରାମ ଯେମିତି 2020 ଗ୍ରାମ ହେବା କଥା, ବୁଝିଲ? 2 କିଲୋଗ୍ରାମ 20 ଗ୍ରାମ, ଏଇଟା 2 କିଲୋଗ୍ରାମ ହେଲା 2000 ଗ୍ରାମ ଯୋଗ 20 ଗ୍ରାମ ମାନେ 2020 ଗ୍ରାମ ହେବ। ଏଇଟା 2020 ଗ୍ରାମ ହେବ। ସେହିପରି 8 କିଲୋଗ୍ରାମ 300 ଗ୍ରାମଟା 8300 ଗ୍ରାମ ହେଇଛି। ସେହିପରି 7 କିଲୋଗ୍ରାମ 50 ଗ୍ରାମ, ତାହେଲେ 7050 ଗ୍ରାମ ହେବ। 9 କିଲୋଗ୍ରାମ 360 ଗ୍ରାମ, 9 କିଲୋଗ୍ରାମ 360 ଗ୍ରାମ ସମାନ 9360 ଗ୍ରାମ। ତାପରେ 6 କିଲୋଗ୍ରାମ 25 ଗ୍ରାମ ସମାନ 6025 ଗ୍ରାମ। 4 କିଲୋଗ୍ରାମ 220 ଗ୍ରାମ, 4220 ଗ୍ରାମ ହେଲା ପିଲାଏ। ତାପରେ ଆମେ ଦେଖିବା ଖାଲି କୋଠରୀରେ ଲେଖ, ଖାଲି କୋଠରୀରେ ଉତ୍ତର ଲେଖ।
ଏଇଟା ଯେମିତି 4 କିଲୋଗ୍ରାମ 500 ଗ୍ରାମ ଯୋଗ 3 କିଲୋଗ୍ରାମ 500 ଗ୍ରାମ। ବୁଝିଲ? ତାହେଲେ ଦେଖ, 500 ଯୋଗ 500 ସମାନ କେତେ ହେଲା ପିଲାଏ? 1000 ଗ୍ରାମ ହେଇଗଲା। ବୁଝିଲ? 500 ଯୋଗ 500 1000 ଗ୍ରାମ ହେଇଗଲା। ଆଉ ଏଇ 4 ଆଉ 3 7 ଗ୍ରାମ, 7 କିଲୋଗ୍ରାମ ହେଲା। ତାହେଲେ ଏଇ ଯେଉଁ 500 ଆଉ 500 1000 ଗ୍ରାମ ହେଇଗଲା, ଏଇ 1000 ଗ୍ରାମଟା 1 କିଲୋଗ୍ରାମ ଆଡ଼କୁ ଚାଲିଯିବ। ଯେହେତୁ 1 କିଲୋଗ୍ରାମ ସମାନ ଆମେ 1000 ଗ୍ରାମ ଆଗରୁ ଜାଣିଛୁ। 1 କିଲୋଗ୍ରାମ ସମାନ 1000 ଗ୍ରାମ। ତାହେଲେ ଆମେ ଯେମିତି ଯୋଗ କରୁ ସେହିପରି ଯୋଗ ହେବ। ଦେଖ, ଏଇଟା 0 0 5 5 10 ହେଇଗଲା। ଏଥିରେ ଆମେ 3 ଅଙ୍କ ବିଶିଷ୍ଟ କରିବା ଗ୍ରାମକୁ ସବୁବେଳେ। ତାହେଲେ 10 ଯେଉଁ ହେଇଗଲା, ଏଇଟା 1 ଏଇପଟକୁ ଚାଲିଯିବ। ଏଇଟା 1000 ହେଇଗଲା, ତେଣୁ 1 କିଲୋଗ୍ରାମ ଏଇପଟକୁ ଚାଲିଗଲା। ଏଠାରେ କେବଳ 0 ରହିଲା। 4 3 7 1 8, 8 କିଲୋଗ୍ରାମ 0 0 ଗ୍ରାମ ସମାନ 8 କିଲୋଗ୍ରାମ। ବୁଝିଲ? ଏଟାକୁ ଦେଖ, 15 କିଲୋଗ୍ରାମ 950 ଗ୍ରାମ ଯୋଗ 7 କିଲୋଗ୍ରାମ 75 ଗ୍ରାମ। ଏଠି ହେଲା ଦେଖ 15 କିଲୋଗ୍ରାମ। ଏଠି ଆମେ ଯୋଗ କରିବା। ଦେଖ, 950 ଆଉ 75 ଆମେ ଯୋଗ କରିବା। ଦେଖ, 5 0 5, ଏଠି ଏଠି ଯୋଗ ହେବ, ଏଇଟା ଏଠି ଯୋଗ ହେବ। ହେଲା 7 5 12, 2 ରଖି 1 ଆଉ 9 1 10। ଏଇଟା ଯଦି ଦେଖ, ଏଇଟାକୁ ଆମେ ଏଇଟାକୁ ଯଦି ଯୋଗ କରିବା 1025 ଗ୍ରାମ ହେଉଛି। ଆଉ ଏଇ 15 ଆଉ 7, 7 5 12, 1 1 2, 22 ଗ୍ରାମ ହେଲା, 22 କିଲୋଗ୍ରାମ ହେଲା। ତାହେଲେ ଏଠି ଆମେ ଏଇଟା 22 କିଲୋଗ୍ରାମ ହେଲା। ଏଇଟା ଏଇ 1000 ଗ୍ରାମକୁ ଆମେ ଏଠି ଲେଖିଦେବା ଆଉ 25 ଗ୍ରାମକୁ ଏଠି ଲେଖିବା। ଯେହେତୁ ଏଇଟା ଯୋଗ ହେଇଛି, ଏଠି ଯୋଗ ଚିହ୍ନ ନାହିଁ ବୋଲି ଆମେ ଏଠି 1 କିଲୋଗ୍ରାମ ଏପଟକୁ ଆମେ ନେଲା। ଏଠି ଯେମିତି ଯୋଗ ଚିହ୍ନ ଅଛି, ସେଥିପାଇଁ ଆମେ 22 କିଲୋଗ୍ରାମ ଯୋଗ 1000 ଗ୍ରାମ ଏହାକୁ ଆମେ ଭାଗ କରିଦେଲେ 1000 କିଲୋଗ୍ରାମ ଯୋଗ 25 ଗ୍ରାମ ସମାନ ଦେଖ 22 ଆଉ କିଲୋଗ୍ରାମ ଯୋଗ 1000 ଗ୍ରାମ ମାନେ 1 କିଲୋଗ୍ରାମ ସମାନ 22 1 23 କିଲୋଗ୍ରାମ ହେଇଗଲା। ଆଉ 25 ଗ୍ରାମ, ଏଇ 25 ଗ୍ରାମଟା 0 25 ଆମେ ଲେଖିବା। ହେଲା। ଏଇ ଅଭ୍ୟାସ କାର୍ଯ୍ୟଗୁଡ଼ିକୁ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ତାପରେ ଆମେ ଦେଖିବା ଦେଖ ପିଲା, ଗୋଟିଏ ଛାତ୍ରାବାସ ପାଇଁ ଦିନେ 25 କିଲୋ ଚାଉଳ, 10 କିଲୋଗ୍ରାମ ଡାଲି ଓ 18 କିଲୋଗ୍ରାମ ଓଜନର ପରିବା କିଣାଗଲା। ସବୁ ଜିନିଷ ଗୁଡ଼ିକୁ ଭାରୁଆ ଆଣିଲା। ତେବେ ଭାରୁଆଟି ମୋଟ କେତେ ଓଜନର ଜିନିଷ ଆଣିଲା? ଦେଖ, ଚାଉଳ କେତେ ଆଣିଲା ପିଲାଏ? 25 କିଲୋଗ୍ରାମ, 25 କିଲୋଗ୍ରାମ। ଡାଲିର ଓଜନ 10 କିଲୋଗ୍ରାମ। ଆଉ ପରିବାର ଓଜନ 18 କିଲୋଗ୍ରାମ। ତାହେଲେ ମୋଟ ଓଜନ କେତେ ହେଲା? ଆମେ ଯୋଗ କରିଦେବା। 5 8 13, 1 ଆସିଲା, 2 1 3 1 4 1 5, 53 କିଲୋଗ୍ରାମ। ତାହେଲେ ଭାରୁଆଟି 53 କିଲୋଗ୍ରାମ ଓଜନର ଜିନିଷ ଆଣିଲା। ହେଲା ପିଲାଏ? ତାହେଲେ ପିଲାମାନେ, ଏହି ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ କରିବ। ଏବେ ଏତିକି, ପରେ ପୁଣି ଆଗକୁ ପଢ଼ିବା। ହେଲା ପିଲାଏ?